କଟକରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି କଟକରେ ଆଉ ଏକ ବେସରକାରୀ ହସ୍ପିଟାଲକୁ କୋଭିଡ୍ ହସ୍ପିଟାଲରେ ପରିବର୍ତ୍ତିତ କରାଯାଇଛି। ମଙ୍ଗଳାବାଗ ସୃଷ୍ଟି କୋଭିଡ୍ ହସ୍ପିଟାଲରେ ମୋଟ 90ଟି ବେଡ୍ ରଖାଯାଇଛି। 50ଟି ଆଇସିୟୁର ବ୍ୟବସ୍ଥା ରହିଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଦେଖି କଟକ ସହରର ତୃତୀୟ ବେସରକାରୀ କୋଭିଡ ହସ୍ପିଟାଲ ଭାବେ ଆଜିଠାରୁ କାର୍ଯ୍ୟକ୍ଷମ ହୋଇଛି ସୃଷ୍ଟି ହସ୍ପିଟାଲ। ଆମେ ବର୍ତ୍ତମାନ ସେ ସୃଷ୍ଟି ହସ୍ପିଟାଲରେ ଅଛୁ ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଶେଷ ହୋଇଯାଇଛି। ଆମ ସହିତ ଅଛନ୍ତି ଡକ୍ଟର ପ୍ରଦୀପ କୁମାର ଗିରି, ସୁଶୀଲ ହସ୍ପିଟାଲର, ସୃଷ୍ଟି ହସ୍ପିଟାଲର କର୍ମକର୍ତ୍ତା ଅର୍ଥାତ୍ ଚିକିତ୍ସା କରୁଥିବା ଡାକ୍ତର। ଆଲୋଚନା କରିବା।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ CMC commissioner, ଯିଏକି ଆମକୁ ଆଉଥରେ ଆଲାଉ କଲେ to start dedicated COVID hospital in Cuttack. We are fully prepared ଆଉ ସମସ୍ତେ ଆମର ଷ୍ଟାଫ୍ ମାନେ ବି ପୁରା ପ୍ରିପେୟାର୍ଡ ୱିଥ୍ ଲାଷ୍ଟ ଇୟର୍ ଯେମିତି ଆମର ଟ୍ରିଟମେଣ୍ଟ କରିଥିଲୁ କି ଯେତିକି ସବୁ ସମସ୍ତଙ୍କୁ ଭଲ ସେବା ଯୋଗାଇଥିଲୁ, ତା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଆଉ
କେତେ ବେଡ୍ ରହିଛି ଆପଣଙ୍କର?
ଏବେ ଆମ ପାଖରେ ଏଇଠି ଟୋଟାଲ 91 ବେଡ୍ ଅଛି। ସେଥିରୁ 50ଟା ICU ଆଉ 40ଟା IHDU ଅଛି। ତା ସାଙ୍ଗରେ ଆମର ଲେବର ରୁମ୍, OT, dialysis ଆଉ CT scan ମଧ୍ୟ ଏଇଠି ଆଭେଲେବଲ୍ ହେଇଗଲାଣି। ତ ସେଥିପାଇଁ ଆମେ ଭାବୁଛୁ ସବୁଠୁ ଭଲ ଟ୍ରିଟମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଲାଷ୍ଟ ଇୟର ଏକ୍ସପିରିଏନ୍ସ କେମିତି ଥିଲା କୋଭିଡ ମୁକାବିଲା ସମୟରେ?
ଲାଷ୍ଟ ଇୟର ତ ଆପଣମାନେ ଜାଣିଛନ୍ତି, 3 ମାସ କାଳେ ବହୁତ କଷ୍ଟରେ ସମସ୍ତେ ରହିଥିଲେ, ବଟ୍ ଫିର୍ ବି ଆମର ପରଫର୍ମାନ୍ସ ବି ଭଲ ଥିଲା ଆଉ ଆମେ ଭଲ ଟ୍ରିଟମେଣ୍ଟ ବି ଦେଇଥିଲୁ।
କେତେ ମ୍ୟାନ୍ ପାୱାର ଲାଗୁଛି, ଡାକ୍ତର କେତେ, ପାରାମେଡିକାଲ ଷ୍ଟାଫ୍?
ଆମର ଡକ୍ଟର୍ସ ଟୋଟାଲ 8 ଜଣ ଡକ୍ଟର ଅଛନ୍ତି ଏଇଠି। ତା ସାଙ୍ଗରେ ମ୍ୟାନ୍ ପାୱାର, ଷ୍ଟାଫ୍ ନର୍ସ ଆଉ experience staff nurse and pharmacist B available ଅଛନ୍ତି।
ଧନ୍ୟବାଦ। ଶୁଣିଥିଲେ ପ୍ରତିକ୍ରିୟା ଡାକ୍ତର।